ମ୍ୟାଡ଼ାମ, ପୁସ୍କରା ଚଳଚ୍ଚିତ୍ର।
ସାଧୁବାଦ ଜଣେଇବି ଯେ ସିଏ ସମସ୍ତଙ୍କ ମନ କଥା ରଖିଛନ୍ତି।
ଏମିତି
ଯାହା ଚାହିଁଛନ୍ତି ତାଙ୍କ କଥା।
ଫାଇଭ୍ ଷ୍ଟାର୍ ହୋଟେଲ, ଆମେ ଏଠି ଠାକୁରଙ୍କ ପାଖରେ ଅଛୁ, ତାଙ୍କ ଆଶୀର୍ବାଦଠୁ ବଡ଼ ଆଉ କିଛି ନାହିଁ। ତେଣୁ ନିହାତି ମାନେ with due respect, no offence to them, ଆମର ଏଇଟା ଗୋଟେ ଯେହେତୁ ଆମେ ଗୋଟେ ସତ ଚେଷ୍ଟାଟେ କରିଛୁ, ଗୋଟେ ମୌଳିକ କାହାଣୀ, ଗୋଟେ ସୁନ୍ଦର କାହାଣୀ। ଟ୍ରେଲରରେ ଅଲରେଡ଼ି ଲୋକମାନେ ଏତେ ବଢ଼ିଆ ରିଆକ୍ସନ୍ ଦେଇଛନ୍ତି, ଏତେ ପଜିଟିଭ୍ କମେଣ୍ଟସ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ପୁଷ୍କରାର ଗୋଟେ ପାର୍ଟ ହେଇପାରିଛି। ଲୋକମାନଙ୍କର ଆଶୀର୍ବାଦ ସେମିତି ରହୁ। ଆଜି ଅଡ଼ିଓ ଲଞ୍ଚ ଥିଲା ଲିଙ୍ଗରାଜ ମନ୍ଦିରରେ ଆଣ୍ଡ ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ଗଲା। ଆପଣ ଦେଖିପାରୁଥିବେ, ମୁଁ ଭିତରକୁ ଗଲି ଆଗେ ପୁରା ଟିମ୍ ସହ ଆମେ ମନ୍ଦିରରେ ଦର୍ଶନ କଲୁ, କାମନା କଲୁ ଫିଲ୍ମର ସକ୍ସେସ୍ ପାଇଁ। ତାପରେ ବାହାରକୁ ଆସିଲୁ, ଲୋକମାନଙ୍କ ସହ ଦେଖା ହେଲୁ ଆଉ ଏତେ ସୁନ୍ଦର ରିଆକ୍ସନ୍ ଥିଲା ଲୋକମାନଙ୍କର, ଏତେ ଲୋକ ଏକାଠି ହେଇପାରିଛନ୍ତି ଆଜି, ଏଇଟା ବହୁତ ବଡ଼ କଥା।
ସ୍ୱୟଂ ପ୍ରଭାସ ପାଢ଼ୀ, the very talented, the very trending singer in modern time. ଏବେ ପୁରା ସୋସିଆଲ ମିଡିଆ ହଉ କିମ୍ବା ଟେଲିଭିଜନ ହଉ, ସବୁ ସ୍କ୍ରିନରେ ଯେତେବେଳେ ଆପଣ ଯୋଉ ସ୍କ୍ରିନ୍ ଖୋଲନ୍ତି, କେବଳ ତାଙ୍କୁ ହିଁ ଦେଖିବାକୁ ପାଇବେ।
ବହୁତ ଆଶାବାଦୀ। ଆମେ ତ ଡେ ୱାନ୍ ଯେତେବେଳଠୁ ଆମେ ଷ୍ଟୋରିଟା ଶୁଣିଥିଲି ମୁଁ, ସେବେଠୁ ହିଁ ମୁଁ ଆଶାବାଦୀ ଅଛି ଯେ ଏଇଟା କିଛି ଗୋଟେ ଡିଫରେଣ୍ଟ ହବ।
And ତାଙ୍କ ସୁମଧୁର ଗୀତ ପୁରା ମତୁଆଲା କରିଦେଇଛନ୍ତି। ତାଙ୍କୁ ରିକ୍ୱେଷ୍ଟ କରିବି, କ'ଣ ଏକ୍ସପିରିଏନ୍ସ ରହିଲା ଏଇ ସିନେମାରେ ଗୀତ ଗାଇକି?
ଆଣ୍ଡ ଏଇଟା କେବଳ ମୋ ଭାବନା ନୁହେଁ, ଟ୍ରେଲର ଲଞ୍ଚ ହେଲା ପରେ ମୁଁ ଦେଖୁଛି ଯେ ଲୋକମାନଙ୍କର ଭାବନା ମଧ୍ୟ ଏଇଆ।
ମୁଁ ଚାହିଁବି ଦି ପଦ ହବା ବି ଦରକାର ଏଇ ଖୁସିର ମାହୋଲରେ।
ଭଲ ଇଣ୍ଟ୍ରୋଡକ୍ସନଟେ ଦେବା ପାଇଁ।